ମାଡ଼ି ଆସୁଛି ବାତ୍ୟା ଦାନା ଏବଂ କେଇ ଘଣ୍ଟା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବା ଆରମ୍ଭ କରିବ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଭିତରକନିକା, ଧାମରା ଏହି ସ୍ଥାନ ବର୍ତ୍ତମାନ ଦାନାର ଆଖି ଆଗରେ ରହିଛି ଏବଂ ଏଇଠି ଏହା ଲ୍ୟାଣ୍ଡଫଲ୍ କରିବ, ଏ ସ୍ଥଳଭାଗକୁ ଛୁଇଁବ ବୋଲି ସୂଚନା ଦିଆଯାଉଛି। ପାରାଦୀପରୁ ପାଖାପାଖି 150 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ବାତ୍ୟା ଦାନା। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଅଗ୍ରସର ହେଉଛି। କେତେବେଳେ ଦାନାର ବେଗ କମୁଛି, କେତେବେଳେ ଦାନାର ବେଗ ବଢ଼ୁଛି। ବର୍ତ୍ତମାନ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଏହା ଆଗକୁ ବଢ଼ୁଛି। ଏପଟେ ଗାଁ ବୁଲୁଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ। କେନ୍ଦ୍ରାପଡା ଜିଲ୍ଲା ଦାୟିତ୍ୱରେ ଥିବା ସମର୍ଥ ବର୍ମାଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ବାତ୍ୟା ଦାନାର ମୁକାବିଲା ପାଇଁ ସରକାର ଦେଇଛନ୍ତି ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ। ବରିଷ୍ଠ ଆଇଏଏସ୍ ଅଧିକାରୀ ସମର୍ଥ ବର୍ମା ମଧ୍ୟ କେନ୍ଦ୍ରାପଡା ଜିଲ୍ଲାରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ରାତିରେ ମଧ୍ୟ ବିଭିନ୍ନ ସ୍ଥାନ ବୁଲୁଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ, ନଦୀ ବନ୍ଧ, ବିଭିନ୍ନ ଗାଁ ବୁଲି ଲୋକଙ୍କ କଥା ପଚାରୁଛନ୍ତି, କିଭଳି ଭାବେ ରେସ୍କ୍ୟୁ କରାଯିବ ଏବଂ କିଭଳି ତାଙ୍କୁ ସ୍ଥାନାନ୍ତର କରାଯିବ ସୁରକ୍ଷିତ ଭାବେ। ଯେଭଳି ଭାବେ ସରକାରଙ୍କର ରହିଛି ଲକ୍ଷ୍ୟ ଜିରୋ ମୋର୍ଟାଲିଟି, ତାପରେ ମଧ୍ୟ ବରିଷ୍ଠ ଅଧିକାରୀମାନେ ଧ୍ୟାନ ଦେଉଛନ୍ତି। ଆମ ସହିତ ସମର୍ଥ ବର୍ମା ବରିଷ୍ଠ ଆଇଏଏସ୍ ଅଧିକାରୀ ଅଛନ୍ତି। ବର୍ତ୍ତମାନ ଯେଉଁ ରହିଛି କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆଁ, ଯେଉଁଠି ରହିଛି ରାଜ ତାଳଚୁଆଁ ଅଞ୍ଚଳରେ ସେ ବର୍ତ୍ତମାନ ଦେଖୁଛନ୍ତି ଏବଂ ଓଡ୍ରାଫ, ଏନ୍ଡିଆର୍ଏଫ୍ ପୋଜିସନିଂ କଥା ମଧ୍ୟ ବୁଝୁଛନ୍ତି। ସାର୍, ଦେଖିବା ଯେ ବର୍ତ୍ତମାନ ସବୁ ଅଞ୍ଚଳ ଆପଣ ବୁଲୁଛନ୍ତି କେନ୍ଦ୍ରାପଡା ଜିଲ୍ଲାରେ, ଆଉ ବିଶେଷ କରି ରାତି ସମୟରେ ମଧ୍ୟ ଆପଣ ବୁଲୁଛନ୍ତି। ସାର୍, କ'ଣ କ'ଣ ସୁବିଧା ଅସୁବିଧା ଆଉ କ'ଣ କ'ଣ ପ୍ରଶାସନ ପକ୍ଷରୁ ସାର୍ ବନ୍ଦୋବସ୍ତ କରାଯାଉଛି ସାର୍ ଲୋକଙ୍କ ପାଇଁ?
नहीं, हमारा ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ସବୁ ଏରିଆକୁ ବୁଲୁଛୁ और ଇନସ୍योर କରୁଛୁ କି ଜିଲ୍ଲା ପ୍ରଶାସନ ସାଙ୍ଗରେ ଭଲ କୋଅର୍ଡିନେସନ ସବୁ ଡିପାର୍ଟମେଣ୍ଟ ରହିବା କଥା और ସାଇକ୍ଲୋନ ଦାନାର ପୁରାପୁରି ଭାବରେ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ରହିବା କଥା। ଆମେ ବର୍ତ୍ତମାନ ତାଳଚୁଆରେ ଅଛୁ। ଆପଣ ଜାଣିଥିବେ, ଏଇଠି ହିଁ ଲ୍ୟାଣ୍ଡଫଲ୍ ହେବାର ପସିବିଲିଟି ଅଛି ଆଜି ରାତିରେ और ସବୁ ପ୍ରକାର ପ୍ରସ୍ତୁତି ବ୍ଲକ ପ୍ରଶାସନ और ଜିଲ୍ଲା ପ୍ରଶାସନ ତରଫରୁ କରାହେଇଛି। ଆମେ ଏବେ ବର୍ତ୍ତମାନ ତାଳଚୁଆ ସାଇକ୍ଲୋନ ସେଲ୍ଟର ବି ଯାଇଥିଲୁ। ସେଠି ଆରାଉଣ୍ଡ 300 ଲୋକ ରହୁଛନ୍ତି और ଲୋକ ବି ଆସୁଛନ୍ତି और ତାଙ୍କର ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ, ଯେମିତି ହଟ୍ କୁକ୍ଡ ମିଲ୍ और ଡ୍ରାଏ ଫୁଡ୍, ପିଇବା ପାଣି, ଏସବୁ ଆରେଞ୍ଜମେଣ୍ଟ ବି କରାହେଇଛି। ଆପଣ ଦେଖୁଥିବେ, ଏଠି ଗ୍ରାମ ପଞ୍ଚାୟତ ଅଫିସରେ ଗୋଟେ ଓଡ୍ରାଫ ଟିମ୍ ବି ଷ୍ଟେସନ ଅଛି और ସେପଟେ ବି ଗୋଟେ ଫାୟାର ଟିମ୍ ଷ୍ଟେସନ ଅଛି। ସିମିଲାରଲି ପୁଲିସ ତରଫରୁ ବି ବହୁତ ଭଲ କୋଅର୍ଡିନେସନ ରହୁଛି और ସେମାନେ ବି ରାତିରେ ବି और ଦିନରେ ବି ଗାଁ ଗାଁ ଯାଇକରି ଲୋକମାନଙ୍କୁ ଆଣୁଛନ୍ତି।
ଭିତରେ କୋଅର୍ଡିନେସନ କରୁଛନ୍ତି ସାର୍, ବିଭିନ୍ନ ବିଭାଗ ଭିତରେ କୋଅର୍ଡିନେସନ କରିବା ଦାୟିତ୍ୱ ଆପଣଙ୍କୁ ସାର୍ ସରକାର ଦେଇଛନ୍ତି। ତା ସହିତ ଦେଖିବା ଯେ ଆଜି ରାତିଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସଜାଗ ରହିବାର ଅଛି, ସତର୍କ ରହିବାର ଅଛି, ଲୋକଙ୍କୁ ମଧ୍ୟ ପୁରା ସ୍ଥାନାନ୍ତର କରିବାର ଅଛି। ସାର୍, ବର୍ତ୍ତମାନ କେତେ ଲୋକ ସ୍ଥାନାନ୍ତର ହେଲେଣି ଏଇ ଯେଉଁ କେନ୍ଦ୍ରାପଡା ଜିଲ୍ଲାରେ, ଆଉ ବିଶେଷ ଭାବରେ ଆଉ କ'ଣ ସାର୍ ଷ୍ଟେପ୍ସ ନିଆଯାଉଛି ସାର୍?
नहीं, हमारा जो लास्ट रिपोर्ट हमें इवनिंग 4:35 PM ପାଇଥିଲୁ, ସେଠି ଆରାଉଣ୍ଡ 60 ଟୁ 65,000 ଲୋକମାନେ ଅଲରେଡ଼ି କେନ୍ଦ୍ରାପଡା ଜିଲ୍ଲାରେ ଇଭାକୁଏଟ୍ ହେଇସାରିଛନ୍ତି और ସେମାନେ ଅଲଗା ଅଲଗା ଜାଗା ସାଇକ୍ଲୋନ୍ ସେଲ୍ଟର ହଉ ବା ସ୍କୁଲ ବିଲ୍ଡିଂ, ଯୋଉଠି ବି ହାଇ ଲେଭେଲ ହାଇ ଗ୍ରାଉଣ୍ଡରେ ସ୍କୁଲ ବିଲ୍ଡିଂ ଅଛି, ସେଇଠି ରହୁଛନ୍ତି और ତାଙ୍କର ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ ଅନୁସାରେ ଆମେ କରୁଛୁ और ପୁଲିସ और ଅନ୍ୟମାନଙ୍କର ହେଲ୍ପ ନେଇକରିକି ଯେଉଁମାନେ ଟିକେ ଅମାନିଆ ହେଉଛନ୍ତି ବା ଅଲଗା ଅଲଗା କାରଣବଶ ଆସିପାରୁନାହାନ୍ତି, ତାଙ୍କୁ ବି ଅଣାହେଉଛି।
ସାର୍, ଲାଷ୍ଟ ପ୍ରଶ୍ନ ରହିବ ସାର୍, ଓଡ୍ରାଫ, ଏନ୍ଡିଆର୍ଏଫ୍ ଆଉ ତା ସହିତ ଅଗ୍ନିଶମ ବାହିନୀ ଆଉ ସହିତ ପୋଲିସ ଏସବୁ କେତେ କ'ଣ ଡିପ୍ଲୟ ହେଇଛନ୍ତି ସାର୍ କେନ୍ଦ୍ରାପଡା ଜିଲ୍ଲାର, ଆଉ କେଉଁ କେଉଁ ସ୍ଥାନରେ ବେଶୀ ରହିଛି ବେଶୀ ଡେଞ୍ଜର ସ୍ଥିତି, ଯେଉଁଟାକି ସମୁଦ୍ର ବଢ଼ୁଛି କିମ୍ବା ଜୁଆରିଆ ହେଉଛି, ଲୋକଙ୍କ ପାଇଁ ସତର୍କତା କରାଯାଇଛି ସାର୍?
हमारा डिस्ट्रिक्ट पुलिस फोर्स को भी ଭଲ ଭାବରେ ଅଗମେଣ୍ଟ କରାହେଇଛି। ଆରାଉଣ୍ଡ 10 ପ୍ଲାଟୁନ୍ ଏକ୍ସଟ୍ରା ବି ଡିଷ୍ଟ୍ରିକ୍ଟ ପୁଲିସକୁ ଦିଆହେଇଛି। ସେମାନେ ବି ଅଲଗା ଅଲଗା ଭଲନେରେବଲ୍ ଏରିଆଜରେ ଡିପ୍ଲୟ ହେଇଛନ୍ତି। ଏଇଠି ବି ତାଲଚୁଆରେ ବି ଆପଣ ଦେଖିଥିବେ, ବର୍ତ୍ତମାନ ଗୋଟେ ପ୍ଲାଟୁନ୍ ପହଞ୍ଚୁଛି। ଆମେ ତିନିଟା ଏନ୍ଡିଆର୍ଏଫ୍ ଟିମ୍ ପାଇଛୁ और ଛଅଟା ଓଡ୍ରାଫ ଟିମ୍ ଦିଆହେଇଛି।